ଛତ୍ରପୁରରେ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପ୍ରଥମ ଥର ଏହି ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରର ଲୁଣି ଜଳ ହେବ ମଧୁର ଜଳ। ଆଇଆର୍ଇଏଲ୍ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ 130 କୋଟି ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଅପରେସନ ସିନ୍ଦୁର ପାଇଁ ସେନାକୁ ମିଳିଥିଲା ପୂର୍ଣ୍ଣ ସ୍ୱାଧୀନତା। ଆର୍ମି ଚିଫ୍ କହିଲେ, ଅପରେସନ ରଣନୀତି ଆତଙ୍କୀ ଶିବିରକୁ ଧ୍ୱଂସ କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ବାସ୍ ଏବେ ବହୁତ ହୋଇଗଲା। ଆର୍ମି ଚିଫ୍ କହିଲେ, ଆମେ ପ୍ରଥମ ଥର ଲାଗି ଦେଶରେ ରାଜନୈତିକ ସ୍ପଷ୍ଟତା ଦେଖିବାକୁ ପାଇଥିଲୁ। ଆଜି କର୍ଣ୍ଣାଟକ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତିନୋଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଓ 7160 କୋଟି ମୂଲ୍ୟର ବେଙ୍ଗାଲୁରୁ ମେଟ୍ରୋ ୟେଲୋ ଲାଇନ୍ର କରିବେ ଶୁଭାରମ୍ଭ। 15,610 କୋଟିର ମେଟ୍ରୋ ଫେଜ୍ 3 ପାଇଁ କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୋରାପୁଟ ଗସ୍ତର ଆଜି ଦ୍ୱିତୀୟ ଦିନ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 7 ମହଲା ଗୃହର କରିବେ ଉଦ୍ଘାଟନ। ଗୋପବନ୍ଧୁ ଏବଂ ଆୟୁଷ୍ମାନ ଯୋଜନା ଉପରେ ରଖିବେ ଅଭିଭାଷଣ। ସେପଟେ କଳାହାଣ୍ଡିରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା। ବାପାଙ୍କ ଏତଲା ଆଧାରରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ଏସ୍ପିଙ୍କ ଅଫିସରେ ତଦନ୍ତର ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆଇଜି। ଗତକାଲି ଦିନ ତମାମ ଗାଁରେ ଛାନଭିନ୍ କଲେ ପୋଲିସ ଟିମ୍। ଏସ୍ପି କହିଲେ, ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତ ଅଭିଯୁକ୍ତ ଉପରେ ନିଆଯିବ ଆକ୍ସନ। ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରେ 30 ଟିକିଆ ହାତୀପଲ ବିଳମ୍ବିତ ରାତିରେ କେନ୍ଦୁଝର ସାହାରପଡ଼ା ବ୍ଲକ ଦେଇ କରଞ୍ଜିଆ ରେଞ୍ଜରେ କରିଛନ୍ତି ପ୍ରବେଶ। ହାତୀପଲକୁ ସୁରକ୍ଷା ଦେବା ପାଇଁ ମୁତୟନ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ସରଣ୍ଡା ଜଙ୍ଗଲରୁ ସୁରକ୍ଷା ବାହିନୀ ଦ୍ୱାରା ତିନୋଟି ବଙ୍କର ସହ ବିପୁଳ ମାଓ ସାମଗ୍ରୀ ଠାବ। ଝାଡ଼ଖଣ୍ଡର ହିଣ୍ଡକୁଲିର ନିକଟରେ 209 କୋବ୍ରା ବାଟାଲିୟନ ସର୍ଚ୍ଚ ଅପରେସନ ବେଳେ ବଡ଼ ସଫଳତା। ଆଜିଠୁ ଆରମ୍ଭ ହେଲା World Athletic Continental Tour Bronze. Bhubaneswar Kalinga ଷ୍ଟାଡିୟମରେ ଚାଲିଛି ପ୍ରତିଯୋଗିତା। 20ଟି ଇଭେଣ୍ଟରେ 10ରୁ ଅଧିକ ଦେଶର 150 ପ୍ରତିଯୋଗୀ କରିଛନ୍ତି ଅଂଶଗ୍ରହଣ। ଭାରତୀୟ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ନେଇ ବଡ଼ ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।